ଏନ୍ଜିଓ ମାଷ୍ଟର ତରଫରୁ ଆପଣମାନଙ୍କୁ ଆଜି ମୁଁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ଆମେ ପୂର୍ବବର୍ତ୍ତୀ ଭାଗରେ ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ ଆଲୋଚନା କରିଥିଲେ। ଆଜି ସେହି ସ୍ୱୟଂ ସହାୟକ ଗୋଷ୍ଠୀର ଦ୍ୱିତୀୟ ଭାଗ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ ସେତେବେଳେ ଜାଣିଥିଲେ ବା ସେତେବେଳେ ଆଲୋଚନାର ବିଷୟ ଥିଲା, ସ୍ୱୟଂ ସହାୟକ ଗୋଷ୍ଠୀ କାହିଁକି କରିବା, ସ୍ୱୟଂ ସହାୟକ ଗୋଷ୍ଠୀର ଆବଶ୍ୟକତା କ'ଣ ଅଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ କେତୋଟା ସ୍ତର ଦେଇକି ଗତି କରିଥାଏ। ଆଜି ଆମେ ଆଲୋଚନା କରିବା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କାହାକୁ ନେଇକି ହିଁ ଗଠନ କରିବା, ସ୍ୱୟଂ ସହାୟକ ଗୋଷ୍ଠୀରେ କେଉଁମାନେ ସଦସ୍ୟ ରହିବେ, କାହାକୁ ଆମେ ପ୍ରାଥମିକତା ଦେବା। ସବୁବେଳେ ଚିନ୍ତା କରିବା, ଯେତେବେଳେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ତିଆରି କରିବା, ସେତେବେଳେ ଆମେ ଗୋଟିଏ ସମାନ୍ତରାଳ ଗ୍ରୁପ୍ ବା ସମାନ୍ତରାଳ ଦଳକୁ ଗଠନ କରିବା ପାଇଁ ଚିନ୍ତା କରିବା। ଧନୀମାନେ ଯଦି ସେମାନେ ଗୋଟିଏ ଗ୍ରୁପ୍, ମଧ୍ୟବିତ୍ତ ପରିବାର ସେମାନଙ୍କୁ ନେଇ ଗୋଟିଏ ଦଳ, କିମ୍ବା ଅତି ଗରିବ ଲୋକ ସେମାନଙ୍କୁ ନେଇ ଗୋଟିଏ ଦଳ, ଗରିବ ଲୋକ ସେମାନଙ୍କୁ ନେଇକି ଗୋଟିଏ ଦଳ, ବା ଜାତି ଧର୍ମ ଏଇସବୁ କ୍ଷେତ୍ରରେ ମଧ୍ୟ ଆକୁ ମଧ୍ୟ ଦଳଟି ଗଠନ କଲାବେଳେ ଚିନ୍ତା କରିବା ଦରକାର। କାରଣ ବେଳେବେଳେ ଏବେ ସରକାର ଆଦିବାସୀମାନଙ୍କୁ ଏକ ସ୍ୱତନ୍ତ୍ର ସୁବିଧା ମଧ୍ୟ ଦେଉଛନ୍ତି। ଯଦି ଆମେ ଦଳ ଗଠନ ବେଳେ ପାଖ ପଡ଼ିଶା ବୋଲି ଆମେ ଆଦିବାସୀ, ଅଣ ଆଦିବାସୀ ସବୁ ମିଶିକି ସାମୂହିକ ଭାବେ ଦଳଟି ଗଠନ କରିବା, ହୁଏତ ସରକାର ସୁବିଧାରୁ ଆମେ ବେଳେବେଳେ ବି ବଞ୍ଚିତ ହୋଇଯାଆନ୍ତି। ଇଏ ହୁଏତ ସରକାର ସୁବିଧା କଥା, କିନ୍ତୁ ଯଦି ଆମେ ପ୍ରକୃତରେ ଚିନ୍ତା କରିବା, ସମସ୍ତଙ୍କୁ ସମାନ୍ତରାଳ ଦଳ ଗଠନ କରିବାର ଏଇଥିପାଇଁ ଆବଶ୍ୟକତା ଅଛି ଯେ ଏବେ ବି ଭାରତବର୍ଷରେ ଜାତି ପ୍ରଥା ଅନେକ ଜାଗାରେ ରହିଛି। ହୁଏତ ଭବିଷ୍ୟତରେ ସେଇଟା ଯେମିତି କିଛି ଅସୁବିଧା ନ କରେ, ସେଇଥିପାଇଁ ଆମେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଧନୀ ଗରିବ ପାର୍ଥକ୍ୟ, ତାକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ଏଇଥିପାଇଁ ଯେ ଯଦି ଜଣେ ଦଳରେ ଯଦି ଜଣେ ଧନୀ ଲୋକ ରହିଛି, ସେଇ ମନେକର ଯେଉଁ 10 ଜଣଙ୍କୁ ନେଇକି ଗୋଟିଏ ଦଳ ଗଠନ କରିଛନ୍ତି ଆଉ 9 ଜଣ ଗରିବ ଲୋକ ଅଛନ୍ତି ଆଉ ଗୋଟିଏ ଲୋକ ଧନୀ ଲୋକ ଅଛି, ସେ କେବେ ଋଣ ନେବ ନାହିଁ। ସେ ଧନୀ ଲୋକମାନଙ୍କର ଯେଉଁ ଋଣ ନେବେ, ତାଙ୍କର ସୁଧରେ ହିଁ ତାର ସେ ଲାଭ ପାଇବ। ସେ ନିଜେ କେବେ ଋଣ ନେବନି। କିମ୍ବା ଯଦି ସେ ଋଣ ନିଏ, ଅଧିକ ଟଙ୍କା ସେ ଋଣ ହିଁ ନେବ, ସେ ହିଁ ଅଧିକ ଲାଭ ପାଇବ, ଅନ୍ୟ ଗରିବ ଲୋକମାନେ ସେ ପାଇବେ ନାହିଁ। 2 ନମ୍ବର, 3 ନମ୍ବର ଜିନିଷ, ଯେହେତୁ ଧନୀ ଲୋକ ତାର ପ୍ରତିପତ୍ତି ଅଛି, ତା ପାଖରେ ଧନ ଅଛି, ସମସ୍ତେ ମଧ୍ୟ ତାକୁ ଟିକେ ଅଲଗା ଚକ୍ଷୁରେ ଦେଖିବେ, ସମସ୍ତେ ତାକୁ ସମ୍ମାନ ଦେବେ, ସମସ୍ତଙ୍କର ସହଭାଗିତା ରହିବ ନାହିଁ। ଯଦି ସମସ୍ତଙ୍କର ସହଭାଗିତା ରହିଲା ନାହିଁ, ଦଳ ଜଣ ଉପରେ ନିର୍ଭର କରି ରହିଲା, ତାହେଲେ ସେ ଦଳ ଚିରସ୍ଥାୟୀ ହେବ ନାହିଁ। ତେଣୁକରି ଗୋଟେ ସମାନ୍ତରାଳ ଦଳ ଯଦି ଆମେ ଗଠନ କରିବା, ଏଥିରେ କ'ଣ ନା ସମସ୍ତଙ୍କର ସହଭାଗିତା ରହିବ। ତେଣୁ ଦଳଟି ଗଠନ କଲାବେଳେ ଏସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଜି ଆଉ ଗୋଟେ ଜିନିଷ ଆମେ ଆଲୋଚନା କରିବା, ଯେଉଁଟାକି ହେଉଛି ଦଳ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ତା'ର ଖାତାପତ୍ର। ଯଦି ଖାତାପତ୍ର ନାହିଁ, ଆମେ ଗୋଟେ ମୌଖିକରେ ଗୋଟେ ଦଳଟେ ଗଠନ କରିଦେବା, ତାକୁ ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିବ ନାହିଁ ଏବଂ ସେ ଦଳ ମୌଖିକ ମୌଖିକରେ ହିଁ ଦଳର ପରିସମାପ୍ତି ଘଟିବ। ତେଣୁକରି ଗୋଟିଏ ଦଳଟେ ଚାଲିବାକୁ ହେଲେ ଖାତାପତ୍ରର ନିହାତି ଆବଶ୍ୟକତା ଅଛି। ବିଶେଷ କରି ଯଦି ଖାତା ଆମ ପାଖରେ ଅଛି, ଆମେ ତ ସବୁ ଜିନିଷ ଆଉ ମନେ ରଖିପାରିବାନି। ଆଜି ଯାହା ଆଲୋଚନା ହେଉଛି, କାଲିକି କ'ଣ ହେଲା, ମାସେ ପରେ, 6 ମାସ ପରେ, ବର୍ଷ ପରେ ହୁଏତ ଧୀରେ ଧୀରେ ତାକୁ ଭୁଲିଯିବା। ଯଦି ଆମେ ଖାତାରେ ଲେଖିଥିବା, ତାହେଲେ ତାକୁ ଆଉ ଥରେ ପୁନରାବୃତ୍ତି କରିପାରିବା, ତାକୁ ଦେଖିପାରିବା ଆଉ ତାକୁ ମନେ ରଖିବା, ଆଉ ଥରେ ବି ମନେ ରଖିପାରିବା, ତାକୁ ଆଉ ଥରେ ମନେ ପକାଇ ପାରିବା। ଦ୍ୱିତୀୟ ଜିନିଷ ହେଉଛି, ଖାତା ହେଉଛି ଗୋଟେ ଜିନିଷ ଯେ ସିଏ ଆମର ପ୍ରମାଣପତ୍ର। ଆମେ ଯାହା କିଛି ଆଲୋଚନା କରିଥିବା ତାହା ରେକର୍ଡ଼ ପରିସରଭୁକ୍ତ ହେଇକି ଥିବ, ଯେଉଁଟାକି ଆମକୁ ପ୍ରମାଣପତ୍ର ଭାବରେ କାମ ଦେବ। ଯେତେବେଳେ ଚାହିଁବା ତାକୁ ଦେଖିପାରିବା, କିଏ କ'ଣ କହିଥିଲେ, ସେମାନଙ୍କର ମତାମତ ମଧ୍ୟ ସେଠି ଯେଉଁଠି ଲିପିବଦ୍ଧ ହେଇଥିବ ତାକୁ ଆମେ ତାକୁ ଦେଖାଇ ପାରିବା। ସେ ଯେଉଁଥିରେ କି ତା'ର ଯଦି ସଭା ଖାତା ହେଇଥାଏ, ଯେଉଁଥିରେ ତା'ର ଦସ୍ତଖତ ଥିବ, ସେ ମଧ୍ୟ କହିବ ଯେ ହଁ, ମୁଁ ଏଇ ସଭାରେ ଏଇ ଜିନିଷ ଆଲୋଚନା ହେଇଥିବାରେ ମୁଁ ଉପସ୍ଥିତ ଥିଲି, ତା'ର ଉପସ୍ଥାନ ମଧ୍ୟ ସେଥିରେ ଥିବ। ଏବଂ ସବୁଠାରୁ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାତାପତ୍ରରେ ସେ ନିଜକୁ ନିଜେ ବା ଦଳ ନିଜକୁ ନିଜେ ଆନାଲିସିସ୍ କରିପାରିବ ବା ତାକୁ ଦଳ ନିଜକୁ ନିଜେ ସମୀକ୍ଷା କରିପାରିବ। ଯେତେବେଳେ ଦଳ ପ୍ରଥମେ ଯେତେବେଳେ ତିଆରି ହେଇଥିଲା, କେଉଁ ସ୍ଥିତିରେ ଥିଲା, ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ସେ ଦଳକୁ ନିଜକୁ ନିଜେ ସିଏ ଆତ୍ମସମୀକ୍ଷା କରିବ। ତେଣୁକରି ଏସବୁ ପାଇଁ ନଥିପତ୍ରର ଆବଶ୍ୟକତା ନିହାତି ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ସମସ୍ତଙ୍କୁ। ଆମର ଏହାର ପରବର୍ତ୍ତୀ ଭାଗରେ ଆମେ ଆଲୋଚନା କରିବା, ଯଦି ଦଳରେ ନଥିପତ୍ରର ଆବଶ୍ୟକତା ଅଛି, ଦଳରେ କେଉଁ କେଉଁ ଖାତା ରହିବା ଦରକାର, ସେ ଖାତା କିପରି ଭାବରେ ପୂରଣ ହେବା ଦରକାର, ଏଭଳି ପରବର୍ତ୍ତୀ ଭାଗରେ ଆମେ ଧୀରେ ଧୀରେ ଆଲୋଚନା କରିବା। ତେଣୁକରି ମୁଁ ଅନୁରୋଧ କରୁଛି ମୋର ସମସ୍ତ ୟୁଟ୍ୟୁବ୍ର ବନ୍ଧୁମାନଙ୍କୁ, ମୋର ପରବର୍ତ୍ତୀ ଏପିସୋଡ଼ ବା ପରବର୍ତ୍ତୀ ଭାଗ ନିଶ୍ଚିତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଯଦି ଆପଣଙ୍କର ଏଥିରେ କିଛି ମତାମତ ମଧ୍ୟ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ, କାରଣ ଆମେ ସେଥିପ୍ରତି ନିଶ୍ଚିତ ଭାବରେ ମୁଁ ଧ୍ୟାନ ଦେବି। ନମସ୍କାର।